ନୂଆପଡ଼ା ବହୁଜନ କ୍ରାନ୍ତି ମୋର୍ଚ୍ଚା ନୂଆପଡ଼ା ଦ୍ୱାରା ସିନାପାଲି ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରି ଉତ୍ତରପ୍ରଦେଶର ହାତରସ ପୀଡ଼ିତା ମନୀଷା ବାଲ୍ମୀକି ଉପରେ ହୋଇଥିବା ଅତ୍ୟାଚାରର ନ୍ୟାୟ ବିଚାର ଓ ଦୋଷୀକୁ ଫାଶୀ ଦେବା ପାଇଁ ଦାବିପତ୍ର ଦିଆଯାଇଥିଲା। ଏଥିରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ପ୍ରଭାରୀ ବାବା ଆର୍ତ୍ତତାରଣ ତ୍ୟାଗୀ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସଂଯୋଜକ ଚନ୍ଦ୍ରମଣି ନାୟକ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଜିଲ୍ଲା ସଭାପତି ଅଭୟ ପଟେଲ ଓ ବହୁଜନ ସମାଜର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ।
ମୋର୍ ନାଁ ହଉଛେ ପ୍ରମୋଦ କୁମାର ଦଣ୍ଡସେନା ଆରୁ ବହୁଜନ ମୁକ୍ତି ପାର୍ଟିର ଜଏଣ୍ଟ ସେକ୍ରେଟାରୀ ଅଛେ ଅଲ୍ ଓଡ଼ିଶାର। ଆଉ ଆମର ଏଇ ବହୁଜନ କ୍ରାନ୍ତି ମୋର୍ଚ୍ଚା ଆଜି ହାତରସର ଆମର ଗୋଟେ ମୂଲନିବାସୀ ବହୁଜନ ସମାଜର ଗୋଟେ ଭଉଣୀ ମନୀଷା ବାଲ୍ମୀକିର ଯେନ୍ ଦୟନୀୟ ସ୍ଥିତି ତାର ଅଛେ ଆର୍ ଯେନ୍ କଣ୍ଡିସନରେ ତାଙ୍କୁ ଗ୍ୟାଙ୍ଗରେପ୍ କଲେ ସବର୍ଣ୍ଣ ସମାଜର ଲୋକମାନେ, ସେ ତାର ବିରୋଧରେ ଆମେ ଗୋଟେ ଆଜି ଧାରଣା ଦେଲୁ। ଆଉ ଏଇଭଳିଆ ଆମର ମୂଲନିବାସୀ ବହୁଜନ ସମାଜର ଝିଅ ବୋହୂମାନଙ୍କର ଉପରେ ଅତ୍ୟାଚାର ଲାଗି ରହିଥିବା, ଆମେ ଯଦି ସଚେତନ ନେଇ ହେମୁ ଆର୍ ଆମର ଯଦି ମୂଲନିବାସୀ ରାଜ ନେଇ ଆନମୁ ବେଲେ ଆମର ଉପରେ ଏମିତି ହିଁ ଅତ୍ୟାଚାର ଚାଲିଥିବା।
ଦେଶରେ ହେଉଥିବା ଅତ୍ୟାଚାର ଓ ବଳାତ୍କାର ବଢ଼ୁଥିବା ସମସ୍ୟାକୁ ସରକାର ଅଣଦେଖା କରୁଥିବା ସେମାନେ ଦାବି କରିଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ସରକାର ପଦକ୍ଷେପ ନେବା ଜରୁରୀ ବୋଲି ସମସ୍ତେ ଦାବି କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ITV।